ଦିନେ କି ଦୁଇ ଦିନ ନୁହେଁ, ମାସେ ହେଲାଣି ଫର୍ଚ୍ୟୁନ୍ ଟାୱାର ସମ୍ମୁଖ ରାସ୍ତାରେ ଜମିଛି ପାଣି। ପାଣି ଜମିଥିବାରୁ ରାସ୍ତା ମଧ୍ୟ ଖରାପ ହୋଇଗଲାଣି। ଏ ବ୍ୟସ୍ତବହୁଳ ରାସ୍ତାରେ ଦୈନିକ ହଜାର ହଜାର ଗାଡ଼ି ଯାଉଛି, କିନ୍ତୁ କୌଣସି ସରକାରୀ ଅଧିକାରୀଙ୍କର ଦୃଷ୍ଟି ପଡ଼ୁନି, ଯାହାକୁ ନେଇ ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ରାସ୍ତାରେ ଜମିଛି ପାଣି। ଗୋଟିଏ ଫାଳ ରାସ୍ତାରେ ପାଣି ଲହଡ଼ି ମାରୁଛି। ଇଏ ହେଉଛି ରାଜଧାନୀର ବ୍ୟସ୍ତବହୁଳ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା। ଫର୍ଚ୍ୟୁନ୍ ଟାୱାର ସମ୍ମୁଖ ରାସ୍ତାରେ ଦୀର୍ଘ ମାସେ ହେଲା ଏମିତି ପାଣି ଜମିଛି। ଟାଣ ଖରାରେ ବି ଏ ରାସ୍ତାରୁ ପାଣି ଶୁଖୁନି। ପାଣି ଜମିବାରୁ ରାସ୍ତା ମଧ୍ୟ ଖରାପ ହୋଇଗଲାଣି। ରାସ୍ତା ସାରା ବଡ଼ ବଡ଼ ଖାଲଖମା, ଆଉ ସେଇ ରାସ୍ତାରେ ବିପଦପୂର୍ଣ୍ଣ ଅବସ୍ଥାରେ ହଜାର ହଜାର ଗାଡ଼ି ଯାଆସ କରୁଛି। ଯଦି ଗୋଟିଏ ଗାଡ଼ି ସ୍ପିଡ୍ରେ ଗଲା, ତେବେ ପାଖ ଲୋକ ସେଇ ଦୂଷିତ ପାଣିରେ ଗାଧେଇଲା। ରାସ୍ତା ଖରାପ ପାଇଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି, କିନ୍ତୁ କୌଣସି ସରକାରୀ ଅଧିକାରୀଙ୍କ ନଜର ପଡ଼ୁନି। ତେବେ ଏହା ବର୍ଷା ପାଣି ନା ଡ୍ରେନ୍ ପାଣି, ତାକୁ ନେଇ ସନ୍ଦେହରେ ଲୋକେ।
ଏଇଟା ତ ମୁଁ କହିପାରିବିନି କେଉଁ ପାଣି, ନର୍ଦ୍ଦମା ପାଣି ଭଳି ଦିଶୁଛି। କିନ୍ତୁ ମୁଁ ଆସିଛି ଯେଉଁ ଅଫିସ୍ କାମରେ, ଆସିଲା ବେଳକୁ ମୁଁ ଗାଧେଇ ସାରିଲିଣି ତିନିଥର। ଅଟୋରେ ଆସିକି ତିନିଥର ଯଦି ଗାଧେଇବି, ଗୋଟେ ଅଫିସ୍ ଯିବି, ଗାଧେଇକି ଏଇଠୁ ଯିବି। ଏବେ ଯଦି ଠିକ୍ କରିପାରୁନାହାନ୍ତି, ମୌସୁମୀ ଆସିଲେ ନିଶ୍ଚିତ ଡଙ୍ଗା ଚାଲିବ।
ଦୀର୍ଘ ମାସେ ହେଲାଣି ପାଣି ଜମିଥିବା ବେଳେ ନିଷ୍କାସନ କରିବାରେ ବିଫଳ ପ୍ରଶାସନ। ଏ ରାସ୍ତାଟି R&B division 3 ଅଧୀନରେ ଯାଉଛି। ଡ୍ରେନ୍ ଚୋକ୍ ହୋଇଯିବାରୁ ପାଣି ନିଷ୍କାସନ ହୋଇପାରୁନଥିବା R&B division ପକ୍ଷରୁ କୁହାଯାଇଛି। ତେଣୁ ଡ୍ରେନ୍ କାମ କରିବାକୁ ବିଏମ୍ସିକୁ ଚିଠି କରାଯାଇଛି। ବିଏମ୍ସି ପାଣି ନିଷ୍କାସନ କଲେ ଯାଇ ରାସ୍ତା ମରାମତି ହେବ ବୋଲି R&B ବିଭାଗ ପକ୍ଷରୁ କୁହାଯାଇଥିଲେ ବି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ।
ଯିଏ ଦାୟିତ୍ୱ ନେଇଛନ୍ତି ସେ କାର୍ଯ୍ୟ ବୁଝୁନାହାନ୍ତି। ତ ପାଣି ଏଠି ଜମିବାର 3-4 ମାସ ହେଇଗଲାଣି, ଯେଉଁ ବର୍ଷା ଲାଷ୍ଟ ଟାଇମ୍ ମ୍ୟାଡ଼ାମ୍। ଏଇଠି ଆଉ 15 ଦିନ ଗଲେ ବର୍ଷା ଆସିପାରେ, ବର୍ଷା ଦିନ ଆସିଯିବ ପୁଣି। ରାସ୍ତାଘାଟ ସବୁ ଏମିତି ନଷ୍ଟ ହେଇଗଲାଣି।
ଖରାଦିନରେ ଯଦି ରାଜଧାନୀ ମୁଖ୍ୟ ରାସ୍ତାର ଏଭଳି ଅବସ୍ଥା, ତେବେ ମୌସୁମୀ ଆସିଲେ ଅବସ୍ଥା କ'ଣ ହେବ, ତାକୁ ନେଇ ଚିନ୍ତାରେ ରାଜଧାନୀ ବାସିନ୍ଦା। ସେପଟେ ବିଭାଗ ବିଭାଗ ମଧ୍ୟରେ ଚିଠି ଦେବା ନେବା କେବେ ସରୁଛି, ଆଉ କେଉଁ ବିଭାଗ ସମସ୍ୟାକୁ ଗୁରୁତର ସହ ନେଇ କାମ କରୁଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।